ମୋ ନାଁ ହେଉଛି ବିମ୍ବାଧର ବିନ୍ଧାଣୀ।
ଆଜ୍ଞା।
ମୁଁ ବିନ୍ଧାଣୀ ସାହିର ବାସିନ୍ଦା। କୀର୍ତ୍ତନ ହେଉଛି ଆମର ଯେଉଁ ଅଷ୍ଟପ୍ରହର କୀର୍ତ୍ତନ, ଦୀର୍ଘ ବୋଧହୁଏ ଆମ ପିଢ଼ିରୁ ପୂର୍ବ ପିଢ଼ିରୁ ଆରମ୍ଭ ହେଇଛି। ଆମେ ତାକୁ ବଜାୟ ରଖିଛୁ। ସଠିକ୍ ଭାବେ କହିହେବନି, ତେବେ ଆମର ଯାହା ହେତୁ ରହିଛି ଆମେ ସେହି ହିସାବରେ କହିବୁ 41 ବର୍ଷ ଧରି ଏ ଚାଲିଛି।
ଆଜ୍ଞା।
ୟା ଭିତରେ ପ୍ରତ୍ୟେକ ବର୍ଷ ଶ୍ରୀପଞ୍ଚମୀ ଦିନ ଶ୍ରୀ ଶ୍ରୀ ରାଧା ବୃନ୍ଦାବନ ଜୀଉ ଆମର ଭାଗବତ ଘରେ ଆସିକି ବିଜେ କରନ୍ତି। ସେଇଠୁ ମାସେ ଧରି ସମସ୍ତ ସାଇବାଲା ପାଳି ଦିଅନ୍ତି। ଦୈନନ୍ଦିନ ପାଳି ସେବା ନୀତି ଚାଲେ ଏବଂ ପ୍ରସାଦ ସେବା ଦୈନନ୍ଦିନ 200 300 ଲୋକଙ୍କର ପ୍ରସାଦ ସେବା ଚାଲେ। ଏସବୁ ଗୁଡ଼ିକ ଏ ଯେଉଁ ମାହୋଲ ଚାଲେ, ବହୁତ ଆଡ଼ମ୍ବର ସହକାରେ ଚାଲେ। ଇଏ ଦୀର୍ଘ ମାସେ ଧରି ଚାଲେ। ତାପରେ ମାସେ ପରେ ଆପଣଙ୍କର ଶ୍ରୀ ଶ୍ରୀ ଗୋପାଳଜୀଉ ମଠରୁ ଗୋପାଳଜୀଉ ଆସନ୍ତି। ଏଠି ଆମର ଅଷ୍ଟପ୍ରହର କୀର୍ତ୍ତନ ହେଉଥିଲା। ଏବେ ତାକୁ ଆମେ ବଢ଼େଇକିରି କିଛି ବର୍ଷ ହେଲାଣି ତାକୁ 16 ପ୍ରହର କୀର୍ତ୍ତନର ପରିବର୍ତ୍ତନ କରିଛୁ। 16 ପ୍ରହର କୀର୍ତ୍ତନ ହେବା ପରେ ଆମର ସାହିର ଉତ୍ସାହ ବହୁତ ବଢ଼ିଛି। ପିଲାମାନେ ବହୁତ ସହଯୋଗ କରୁଛନ୍ତି ଏବଂ ସାହିର ଲୋକମାନେ ମଧ୍ୟ ବହୁତ ସହଯୋଗ କରୁଛନ୍ତି।
ନନ୍ଦକିଶୋର ମାଝୀ।
ଆଜ୍ଞା, ଆପଣଙ୍କ ଘର?
ଆମ ଘରଟା ରହଣିଆ।
ଆଜ୍ଞା, ଆପଣଙ୍କର ଦଳ ନାମ କ'ଣ?
ଦଳ ନାଁ ହେଉଛି ରହଣିଆ ବଡ଼ ମାଛ ସାହି।
ଆସିଲେ।
7-8 ବର୍ଷ ଖଣ୍ଡେ ହେଲାଣି।
ଆଜ୍ଞା, ଏଠି ଆସନ୍ତି ଆପଣ କ'ଣ ଆଗରୁ କେମିତି ଥିଲା, ଏବେ କେମିତି ଅଛି?
ନା, ଏସବୁ ଆଗ ଯାହା ଥିଲା ତା ଅପେକ୍ଷା ବହୁତ ବଢ଼ି ଚାଲିଛି। କିନ୍ତୁ ପିଲାମାନଙ୍କ ବହୁତ ଉତ୍ସାହିତ। ପିଲାମାନେ ଆମ ସମସ୍ତ ଦଳକୁ ତମମାନେ ସବୁ ଉତ୍ସାହିତ କରୁଛ। ବହୁତ ଶ୍ରଦ୍ଧାରେ ବସୁଛନ୍ତି, ମାନେ ଝିଅ ବୋହୂମାନେ ଆଉ ସବୁ ଗୁରୁଜନମାନେ ସବୁ ବସିକି ମାନେ ପିଲାମାନଙ୍କୁ ବହୁତ ଉତ୍ସାହିତ କରୁଛନ୍ତି।
ଠିକ୍।
କମଳାକାନ୍ତ ବିନ୍ଧାଣୀ।
ବିନ୍ଧାଣୀ। ଆମର ଯେଉଁ କୀର୍ତ୍ତନ ହେଉଛି ବିନ୍ଧାଣୀ ସାହିର, ଏଇଟା କେତେ ବର୍ଷ ହେଲାଣି?
41 ବର୍ଷ ହୋଇଗଲା। ଆଗରୁ ହେଇଥିଲା, ଚାଲିଥିଲା, ଏବେ ବନ୍ଦ ଥିଲା ମଝିରେ। ଏଇ 41 ବର୍ଷ ହେଲା କଣ୍ଟିନ୍ୟୁ ଚାଲିଛି।
କେତେ ବର୍ଷ ପୂର୍ବରୁ ବନ୍ଦ ହେଇଥିଲା?
ସେ ହେଇଗଲାଣି 50-60 ବର୍ଷ, ଆମ ଜନ୍ମ ନଥିଲା।
ଜନ୍ମ ନଥିଲା ସେବେ ଷ୍ଟାର୍ଟ ହେଇକି ମଝିରେ ବନ୍ଦ ହେଇଯାଇଥିଲା।
ତାପରେ ଆମ ଜାଣିବାରେ ଷ୍ଟାର୍ଟ ହେଲାଣି 41 ବର୍ଷ।
41 ବର୍ଷ।
ଭାବର ଆଦାନ ପ୍ରଦାନ, ନିଜ ନିଜ ଭିତରେ ଭାବ ରହିବା, ନିଜ ନିଜ ଭିତରେ ଭାଇଚାରା ରହିବା, ନିଜ ନିଜ ଭିତରେ ସମ୍ପର୍କ ବଢ଼ିବା, ଇଏ ହେଉଛି କୀର୍ତ୍ତନର ମହା ଇଏ। ଆଉ କୀର୍ତ୍ତନ ହେଲେ ଆଧ୍ୟାତ୍ମିକର ବାତାବରଣ ସୃଷ୍ଟି ହୁଏ। ଏଇଆ ହେଉଛି କଥା। ହଁ, ପୂର୍ବରୁ ସମ୍ପର୍କ ଅଛି।
ସେ ସମ୍ପର୍କ ବିଷୟରେ ଆପଣ କିଛି କହିପାରିବେ?
ସେ ସମ୍ପର୍କ ତ ମୁଁ ଯେ ଏତେ କହିପାରିବିନି, ଯେତିକି ଜାଣିଛି, ଯେତିକି ଶୁଣିବା କଥା ପୂର୍ବ ଲୋକଙ୍କ ଠାରୁ।
ଯେତିକି ଜାଣିଛନ୍ତି ଆପଣ ଟିକେ
ରାଧାରାଣୀ ବୃନ୍ଦାବନଚନ୍ଦ୍ର, ରାଧାରାଣୀ ହେଉଛନ୍ତି ଏ ବିନ୍ଧାଣୀ ସାହି, ତାଙ୍କର ହେଉଛି ବାପଘର। ସେମାନେ ବୃନ୍ଦାବନଚନ୍ଦ୍ର ତାଙ୍କର ହେଉଛି ଶାଶୁଘର। ସେଠିକି ସେ ଯାଆନ୍ତି, ଫେରେ କୀର୍ତ୍ତନ ବେଳକୁ ଆମର ଆସନ୍ତି। କୀର୍ତ୍ତନ ପୂର୍ବରୁ ଆମର ସାହିରେ ପାଳି ଦିଆ ହୁଏ ସମସ୍ତେ ଯାହା ଏ ସରସ୍ୱତୀ ପୂଜାରେ ଆସନ୍ତି, ଶ୍ରୀପଞ୍ଚମୀରେ ଆସନ୍ତି ବୃନ୍ଦାବନଚନ୍ଦ୍ର।
ଆଉ କେତେ ଦିନ ଧରିକି ରୁହନ୍ତି?
କେତେ ଦିନ, ମାସେ ରୁହନ୍ତି, ମିନିମମ୍ ମାସେ ରୁହନ୍ତି। ମାସେ ଭିତରେ ସମସ୍ତେ ପାଳି ବି ଦିଅନ୍ତି।
କେତେ ଘର ପାଳି
ସକାଳେ ରାତିରେ ସମସ୍ତ ନୀତି ହୁଏ, ପାଳି ଏମିତି ଆଦାନ ପ୍ରଦାନ ହୁଏ, ଖାଇବା ପିଇବା ହୁଏ। ଏଇଆ ହେଉଛି କଥା। ଆଉ
ଆପଣଙ୍କ ନାଁ କ'ଣ?
ଶ୍ରୀ ବିଜୟ କୁମାର ବିନ୍ଧାଣୀ।
ଆଜ୍ଞା, ଆପଣ କୋଉଠିକା ବାସିନ୍ଦା?
ବିଂଝାରପୁର ବାସିନ୍ଦା, ବିନ୍ଧାଣୀ ସାହିର।
ଏଇଟା ଯେଉଁ କୀର୍ତ୍ତନ ହେଉଛି, ଏଇଟା କେତେତମ କୀର୍ତ୍ତନ, କେତେ ବର୍ଷ?
ଏଇଟା 41ତମ କୀର୍ତ୍ତନ, 16 ପ୍ରହର।
କୀର୍ତ୍ତନ। 16। 41 ବର୍ଷ ଧରିକି କୀର୍ତ୍ତନଟା ଚାଲି ଆସୁଛି। ଆପଣ ଯେତେବେଳେ ଷ୍ଟାର୍ଟ କରିଥିଲେ, କେଉଁ ଲେବୁଲରୁ ଷ୍ଟାର୍ଟ କରିଥିଲେ, ଏବେ କେଉଁ ମୁହୂର୍ତ୍ତରେ ପହଞ୍ଚୁଛି ତା ବିଷୟରେ?
ପ୍ରଥମେ ଅଷ୍ଟପ୍ରହରୀ ଆରମ୍ଭ ହୋଇଥିଲା। ଆଉ କିଛି ଦିନ ପରେ ପ୍ରାୟ 20 ବର୍ଷ ଅଷ୍ଟପ୍ରହରୀ ହେଇଛି। ତା ପରବର୍ତ୍ତୀ ସମୟରେ ତାପରେ ଆମେ 16 ପ୍ରହରୀ ଆରମ୍ଭ କଲୁ। ସେତେବେଳକୁ ଆମ ବାପାମାନେ ଆଉ କିମ୍ବା ଦାଦାମାନେ କରୁଥିଲେ।
ଏବେ
ତାପରେ ଏବେ ଆମେ 16 ପ୍ରହର ଆରମ୍ଭ କରିଛୁ, 20 ବର୍ଷ ହେଇଗଲା। ଆଉ ଆମର ଗୋଟେ ଏ ପରମ୍ପରା ପୂର୍ବରୁ ଥିଲା।
କେଉଁ ଉଦ୍ଦେଶ୍ୟରେ କୀର୍ତ୍ତନଟା?
ବୃନ୍ଦାବନ ଯେଉଁ ଠାକୁର ଆସନ୍ତି, ଏଠି ଆମର ଭାଗବତ ଠାକୁରଙ୍କ, ଭାଗବତ ଗୋସାଇଙ୍କର ଆଶ୍ରମ ଏଠି ଅଛି। ଭାଗବତ ଟୁଙ୍ଗି ଯାହାକୁ କୁହନ୍ତି।
ଆଜ୍ଞା ଆଜ୍ଞା
ଗୋଟେ ମାସ ଧରି ରାଧା ବୃନ୍ଦାବନ ଚନ୍ଦ୍ର ଜୀଉ ଆସନ୍ତି ଏବଂ ତାକୁ ସମସ୍ତ ପାଳି ଦିଅନ୍ତି। ଆମ ସାହି ସାରା ପ୍ରାୟ 40 ଘର ପାଳି ଦିଆଯାଏ। ଶେଷ ଦିନ ପାଳି ସରିଲା ପରେ ଆମର ଏଠି କୀର୍ତ୍ତନଟି ଆରମ୍ଭ କରାଯାଏ। ଅଷ୍ଟପ୍ରହର ହେଉଥିଲା ଆଗରୁ, ପୁଣି ଏବେ 16 ପ୍ରହର ଆରମ୍ଭ ହେଇଛି।